ଥରେ କଳ୍ପନା କରନ୍ତୁ ବାହୁଡ଼ା ଯାତ୍ରାର ଦିନ। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛି। ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଅପେକ୍ଷା, ଏବେ ପ୍ରଭୁ ମନ୍ଦିରକୁ ଫେରିବେ। କିନ୍ତୁ ହଠାତ୍ ସବୁକିଛି ଅଟକିଯାଏ। ରଥ ଅଛି, ପ୍ରଭୁ ଅଛନ୍ତି, ମନ୍ଦିର ମଧ୍ୟ ସାମ୍ନାରେ ଅଛି, ତଥାପି ମହାପ୍ରଭୁ ଭିତରକୁ ପ୍ରବେଶ କରନ୍ତି ନାହିଁ। କିଏ ଅଟକାଇଥାଏ ସ୍ୱୟଂ ଜଗତର ନାଥଙ୍କୁ? ସେ କି ରାତି ସାରା କାହାକୁ ଅପେକ୍ଷା କରନ୍ତି, ନା କି ଶ୍ରୀମନ୍ଦିରର ବନ୍ଦ ଦ୍ୱାର ପଛରେ ଲୁଚି ରହିଛି ଶତାବ୍ଦୀ ପୁରୁଣା ଏକ ଦିବ୍ୟ ରହସ୍ୟ? ଆଜି ଆମେ ଉନ୍ମୋଚନ କରିବା ବାହୁଡ଼ା ଯାତ୍ରାର ସେହି ଅଜଣା ରହସ୍ୟ, ଯାହା ବିଷୟରେ ଅନେକ ଭକ୍ତ ଶୁଣିଥିଲେ ମଧ୍ୟ ତାହାର ପ୍ରକୃତ କାରଣ ଜାଣିନାହାନ୍ତି। ବାହୁଡ଼ା ଯାତ୍ରାର ଦିନ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି କେବେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମଧ୍ୟ ମହାପ୍ରଭୁ ସଙ୍ଗେ ସଙ୍ଗେ ମନ୍ଦିର ପ୍ରବେଶକୁ କିନ୍ତୁ ଆପଣ କେବେ ଭାବିଛନ୍ତି କି ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମଧ୍ୟ ମହାପ୍ରଭୁ ସଙ୍ଗେ ସଙ୍ଗେ ମନ୍ଦିରକୁ ପ୍ରବେଶ କରନ୍ତି ନାହିଁ କାହିଁକି? ସେ କି ରାତି ସାରା କାହାକୁ ଅପେକ୍ଷା କରନ୍ତି, ନା ଏହା ପଛରେ ରହିଛି ଏମିତି ଏକ ରହସ୍ୟ, ଯାହା ଆଜି ମଧ୍ୟ ଅନେକଙ୍କ ପାଇଁ ଅଜଣା ହୋଇ ରହିଛି? ପୁରାଣ ଓ ଶ୍ରୀ ଜଗନ୍ନାଥ ପରମ୍ପରା ଅନୁଯାୟୀ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଯିବାବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି ନାହିଁ। ଏଥିରେ ମା ଲକ୍ଷ୍ମୀ ଅଭିମାନ କରନ୍ତି। ସେହି ଅଭିମାନର ଝଲକ ହେରା ପଞ୍ଚମୀ ନୀତିରେ ଦେଖିବାକୁ ମିଳେ, ଯେଉଁଠାରେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇ ନିଜ ମାନ ପ୍ରକାଶ କରନ୍ତି। ବାହୁଡ଼ା ଯାତ୍ରା ଶେଷରେ ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚେ, କିନ୍ତୁ ଏଠାରେ ଆରମ୍ଭ ହୁଏ ସବୁଠାରୁ ରହସ୍ୟମୟ ଅଧ୍ୟାୟ। ଭକ୍ତମାନେ ଭାବନ୍ତି ଏବେ ପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ, କିନ୍ତୁ ତାହା ହୋଇନଥାଏ। କାରଣ ମହାପ୍ରଭୁ ଯେପରି ଅପେକ୍ଷା କରୁଛନ୍ତି ନିଜ ଅର୍ଦ୍ଧାଙ୍ଗିନୀ ମା ଲକ୍ଷ୍ମୀଙ୍କ ସମ୍ମତିକୁ। ପରମ୍ପରା ଅନୁଯାୟୀ ମା ଲକ୍ଷ୍ମୀ ସଙ୍ଗେ ସଙ୍ଗେ ମନ୍ଦିରର ଦ୍ୱାର ଖୋଲନ୍ତି ନାହିଁ। ସେ ନିଜର ଅଭିମାନ ପ୍ରକାଶ କରନ୍ତି। ତାପରେ ଆସେ ନୀଳାଦ୍ରି ବିଜେର ପବିତ୍ର ନୀତି। ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଅର୍ପଣ କରି ତାଙ୍କ ମାନ ଭଞ୍ଜନ କରନ୍ତି। ଏହାପରେ ହିଁ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦିଅନ୍ତି। ତେବେ ସତରେ କି ମହାପ୍ରଭୁ ରାତି ସାରା କାହାକୁ ଅପେକ୍ଷା କରନ୍ତି? ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ସେ ମା ଲକ୍ଷ୍ମୀଙ୍କ କ୍ଷମା ଓ ସ୍ନେହପୂର୍ଣ୍ଣ ସ୍ୱୀକୃତିର ଅପେକ୍ଷା କରନ୍ତି। ଏହା କେବଳ ସ୍ୱାମୀ ସ୍ତ୍ରୀଙ୍କ ମାନ ଅଭିମାନ କାହାଣୀ ନୁହେଁ, ବରଂ ସଂସାରରେ ପ୍ରେମ, ସମ୍ମାନ ଓ କ୍ଷମାର ମହତ୍ଵକୁ ପ୍ରକାଶ କରୁଥିବା ଏକ ଦିବ୍ୟ ବାର୍ତ୍ତା। ସେଥିପାଇଁ ବାହୁଡ଼ା ଯାତ୍ରା କେବଳ ରଥର ଫେରିବା ଉତ୍ସବ ନୁହେଁ, ଏହା ହେଉଛି ଅଭିମାନରୁ ମିଳନ, ବିଚ୍ଛେଦରୁ ପୁନଃ ମିଳନ ଓ ଭକ୍ତିର ଗଭୀର ଅନୁଭବର ଏକ ଅପୂର୍ବ ପରମ୍ପରା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।